ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକରେ ଉପନିର୍ବାଚନ। 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ ଚାଲିଛି ଉପନିର୍ବାଚନ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେଉଥିବା ଏହି ନିର୍ବାଚନରେ ପ୍ରାୟ 23,119 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଜି ଭୋଟ ପ୍ରକ୍ରିୟା ସରିବା ପରେ ଆସନ୍ତାକାଲି ରାଇରଙ୍ଗପୁର ଉପଜିଲ୍ଲାପାଳ ଅଫିସରେ ଭୋଟ ଗଣତି ହେବ। ପୂର୍ବରୁ ବିଜାତଳା ବ୍ଲକରେ ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କ ମୃତ୍ୟୁ ହେବା ପରେ ପୁନର୍ବାର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛନ୍ତି ଚାରୋଟି ଦଳ। ଜେଏମ୍ଏମ୍, କଂଗ୍ରେସ, ବିଜେପି, ଶାସକ ଦଳ ବିଜେଡି, ଏହି ଚାରୋଟି ଦଳ ଏବେ ଅଣ୍ଟା ଭିଡ଼ି ରହିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକରେ ଉପନିର୍ବାଚନ। 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ ଚାଲିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ ପ୍ରକ୍ରିୟା ଏବଂ 12ଟା ପର୍ଯ୍ୟନ୍ତ ହେଉଥିବା ଏହି ନିର୍ବାଚନରେ ପ୍ରାୟ 23,119 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଜି ଭୋଟ ପ୍ରକ୍ରିୟା ସରିବା ପରେ ଆସନ୍ତାକାଲି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଫିସରେ ଭୋଟ ଗଣତି ହେବ। ପୂର୍ବରୁ ବିଜାତଳା ବ୍ଲକରେ ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କ ମୃତ୍ୟୁ ହେବା ପରେ ପୁନର୍ବାର ଉପନିର୍ବାଚନ ଚାଲିଛି ଏବଂ ଚାରୋଟି ଦଳ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ଜେଏମ୍ଏମ୍, କଂଗ୍ରେସ, ବିଜେପି, ଶାସକ ଦଳ ବିଜେଡି ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ଆଜି ମୟୂରଭଞ୍ଜର ବିଜାତଳା ବ୍ଲକରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଚାଲିଛି, ବର୍ତ୍ତମାନ ଅପଡେଟ୍ ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ବିଗତ ଯୋଉ ଛୋଟରାଇ ମାରାଣ୍ଡି ଥିଲେ ଜିଲ୍ଲା ପରିଷଦ, ତାଙ୍କର ମୃତ୍ୟୁ ହେବା ପରେ ଇଏ ପୁନର୍ବାର ଉପନିର୍ବାଚନ ହଉଛି। ବିଜାତଳା ବ୍ଲକରେ 5ଟି ଜିପିକୁ ନେଇକିନା ଭୋଟ ହଉଛି। 5ଟି ଜିପି ଆମର ଯୋଉ ରହୁଛି ବଣକାଠି, ରାଇହରି, ମୁଣ୍ଡା ଠାକୁରା, ବିଜାତଳା ଏବଂ ଲୁହାଶିଳା, ଏ 5ଟି ଜିପିକୁ ନେଇକିନା ଏଇ ଉପନିର୍ବାଚନ ହଉଛି। ଏଠାରେ ଏଇ 5ଟି ଜିପିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 82ଟି ବୁଥ କରିଛନ୍ତି, ଯୋଉ ବୁଥରେ 82 ବୁଥରେ ଭୋଟର ଅଛନ୍ତି 23,119ଟି, ଯାହା ମଧ୍ୟରୁ ସବୁଠୁ ହାଏଷ୍ଟ ଭୋଟର ରହିଛନ୍ତି ବଣକାଠି ଆଉ ରାଇଗରି ମଧ୍ୟରେ। ଏ ଦୁଇଟି ଭୋଟକୁ ନେଇ ବହୁତ ଜୋରସୋରରେ ସରଗରମ ଚାଲିଛି। କିନ୍ତୁ ଚାରୋଟି ଦଳ ଏଠାରେ ସାମିଲ ହେଇଛନ୍ତି। ଗୋଟିଏ ରହୁଛନ୍ତି ଆମର ଶାସକ ଦଳ ଯୋଉ ବିଜେଡି, ଯାହାର ଆଉ ବିଜେପି ଏବଂ ଜେଏମଏମ ଝାଡଖଣ୍ଡ, ଯାହାକୁ ଆମେ କହୁଛୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା, ଏବଂ କଂଗ୍ରେସ। ଆଉ ଏଠାରେ ଚାରୋଟି ଦଳକୁ ଦେଖିବାକୁ ଗଲେ କଂଗ୍ରେସ କୌଣସି ନାମ ନିଶାନ ନାହିଁ, ତାର କୌଣସି ପ୍ରାର୍ଥୀର କୌଣସି ଠିକ ଠିକଣା ନାହିଁ। କିନ୍ତୁ ଆମର ଯୋଉ ଶାସକ ଯୋଉ ଅପଡେଟ ରହୁଛି, ଶାସକ ଦଳ ବିଜେଡି, ତାଙ୍କର ଯୋଉ ପରିଶ୍ରମ ରହିଛି, ତାର ଯୋଉ ଭାବରେ ସେମାନେ ପ୍ରଚାର କରୁଛନ୍ତି, ତ ଲାଗୁଛି ଯେ ଏଥରକ ବିଜେଡି ଶାସକ ଦଳ ଆମର ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଆସିବେ ବୋଲି।
ନିହାତି ଭାବରେ ଚାରୋଟି ଦଳର ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଚାରୋଟି ଦଳ ମଧ୍ୟରେ ଚାଲିଛି ଟକ୍କର, କେତେ ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଯେ ମଇଦାନରେ ଦେଖନ୍ତୁ, ଆପଣଙ୍କର ଦେଖିବାକୁ ଗଲେ ମଇଦାନରେ 4 ଜଣ ପ୍ରାର୍ଥୀ ରହିଛନ୍ତି। କେବଳ ଜଣେ ଜଣେ କରି ତାଙ୍କର ପ୍ରାର୍ଥୀ ଠିଆ ହେଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ସକାଳ 7ରୁ ଯୋଉ ଆରମ୍ଭ ହେଇଥିଲା, ଦିନ 12ଟା ପର୍ଯ୍ୟନ୍ତ ତାଙ୍କର ଯୋଉ ଟାଇମ ରହିଛି ଭୋଟର ମାନଙ୍କ ଭୋଟ ଦେବା ପାଇଁ, ତ ସକାଳ 7ରୁ କୌଣସି ଭାବରେ ଏତେ ଭିଡ ଲାଗି ନଥିଲା। ଯାହା ବି ହଉ, ଆସ୍ତେ ଆସ୍ତେ ଏବେ ଭିଡ ଲାଗି ରହିଛି। ତ ଏବେ ଫୁଲ ମାତ୍ରାରେ ଭୋଟର୍ସ ମାନେ ଆସିକରି ଲାଇନରେ ଛିଡା ହେଇଗଲେ।
ପ୍ରଭାସ, ଯାହା ସୂଚନା ରହିଛି କି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ଏବଂ 12ଟା ପର୍ଯ୍ୟନ୍ତ ଚାଲିବ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟ ହୋଇଥିବା ଜଣାପଡ଼ିଛି?
ଏଇନା ସୁଦ୍ଧା ଦେଖନ୍ତୁ, ସକାଳ 9ଟା ସୁଦ୍ଧା ଆମେ ଦେଖିଥିଲେ ମାତ୍ର 20ରୁ 30% ହେଇଥିଲା। ତା ଯଦି ଆମେ ଦେଖିଛେ, ଆମେ ଯୋଉ ଆମ ଦେଖା ଅନୁସାରେ ଆମେ ଯୋଉ ସର୍ଭେ କରିଛେ, ଏଇନା ସୁଦ୍ଧା ମାତ୍ର 40ରୁ 50 ଭାଗ ମାତ୍ର ଭୋଟ ଦେଇଛନ୍ତି। କିନ୍ତୁ ଆଗକୁ ଜାରି ରହିଛି ଏଇ କାର୍ଯ୍ୟ।
ଯେଉଁଭଳି ଭାବରେ 82ଟି ବୁଥରେ ବର୍ତ୍ତମାନ ଚାଲିଛି ମତଦାନ, ପ୍ରତି ବୁଥରେ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବଳରେ ପ୍ରଥମ ଗୋଟେ କଥା ହେଲା, ଇଏ ହେଲା ଗୋଟେ ମୟୂରଭଞ୍ଜ ହେଲା ଗୋଟେ ଶାନ୍ତି ଶୃଙ୍ଖଳା ଜିଲ୍ଲା, ଯୋଉଟାରେ କୌଣସି ଗଣ୍ଡଗୋଳ ବହୁତ କମ ଗଣ୍ଡଗୋଳ ହୁଏ, କୌଣସି ଭୋଟରକୁ ନେଇନା କୌଣସି ଇଏ ନାହିଁ। କିନ୍ତୁ ଏଠାରେ ଗୋଟେ ବିଜେତାଳା ଗୋଟେ ଶାନ୍ତିପୂର୍ଣ୍ଣ ଯୋଉ ଏରିଆ ରହିଛି, ଶାନ୍ତିପୂର୍ଣ୍ଣ ଏରିଆ ହେଲେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ସହାୟତା ମିଳିଛି। ପ୍ରତ୍ୟେକ ବୁଥରେ ପୋଲିସ ମୁତୟନ କରାଯାଇଛି। ପ୍ରାୟ 10ରୁ 12ଟି ଲେଖାଏଁ ପୋଲିସ ବିଭାଗୀୟ ରହିକିନା ତାଙ୍କର ଲାଇନରେ ଯେପରି ଭାବରେ ଧାଡିକୁ ଧାଡି ରହିକିନା କିପରି ଭାବରେ ଦେବେ, ମହିଳା ମାନଙ୍କର ଗୋଟିଏ ଲାଇନ, ପୁରୁଷମାନଙ୍କର ଗୋଟିଏ ଲାଇନ ମଧ୍ୟ କରିଛନ୍ତି ଏବଂ କୌଣସି ଅସୁବିଧା ଏଇନା ପର୍ଯ୍ୟନ୍ତ ହେଇନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ତାର ଭୋଟଦାନ ଦେଉଛନ୍ତି।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ଚାଲିଛି, ଭୋଟ ଗ୍ରହଣ, ମତଦାନ ଦେଉଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି 23,119 ଭୋଟର। ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।